ବାୟା ହେଲି ନୁନି ସୁନୁ ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ।
ଡେରି କରିବାନି, ଆଗେଇ ନେବା ଆମର ଏଇ ମହାମଞ୍ଚକୁ ଏବଂ ଅଡିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆମର ପରବର୍ତ୍ତୀ ଦୁଇ ଜଣ ସୁନ୍ଦରୀ କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବଉଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ୱେତାରାଣୀ ମଲ୍ଲିକ, ମୁଁ ଉଜୁଣି ଆନନ୍ଦପୁର କେଉଁଝରରୁ ଆସିଛି।
ହ୍ୟାଲୋ ମ୍ୟାମ୍, ହ୍ୟାଲୋ ସାର୍, ମୋ ନାଁ ସ୍ୱପ୍ନା ପ୍ରିୟା ମିଶ୍ର, ମୁଁ ଭଦ୍ରକ ବାସୁଦେବପୁରରୁ ଆସିଛି।
ସ୍ୱପ୍ନା।
Yes ma'am.
ତମେ କ'ଣ ପଢୁଛ?
Graduation final year, Odia honours.
ଆମ ରାଜ୍ୟର ରାଜଧାନୀର ନାଁ?
ଭୁବନେଶ୍ୱର।
ସତେ କି?
ହଁ।
ସେଟା କୋଉ ଜିଲ୍ଲାରେ ଅଛି?
ଖୋର୍ଦ୍ଧା।
ଖୋର୍ଦ୍ଧା ଆଉ କ'ଣ ପାଇଁ ଫେମସ୍?
ଖୋର୍ଦ୍ଧା ଯେତେବେଳେ ଆମର କ'ଣ ଗୋଟେ ଯୁଦ୍ଧ ହେଇଥିଲା, ସେଥିରେ ବରୁଣେଇ ପାହାଡ଼।
ଯୁଦ୍ଧ ହେଇଥିଲା?
କ'ଣ ଗୋଟେ ଯୁଦ୍ଧ ହେଇଥିଲା?
ନାଇଁ, ଏଇଟା ମନେ ପଡୁନି ତ, ବରୁଣେଇ ପାହାଡ଼ ଅଛି ବି ଖୋର୍ଦ୍ଧାରେ।
କ'ଣ ଗୋଟେ ଯୁଦ୍ଧ ହେଇଥିଲା, ସେଇଥିପାଇଁ।
ଖୋର୍ଦ୍ଧା ବାସ୍, ଖୋର୍ଦ୍ଧା ଆଉ କ'ଣ ପାଇଁ ଫେମସ୍?
ଖୋର୍ଦ୍ଧାରେ ପ୍ରେରଣା ଘର ବି ଅଛି।
ଆମ ପ୍ରେରଣାର ଘର ସେଇଟା।
ଏଇ ମୁଚୁକି ହସଟା ସେଇଥିପାଇଁ ଦିଆହଉଛି। ଜାଣିନ ନା, ଏଥର ଜାଣିଥାଅ।
ସେଠି ଖୋର୍ଦ୍ଧା ବିଷୟରେ ଠିକ ଠାକ କୁହ, ନହେଲେ ସେଠି ବସିଯିବ ଏମିତି କଉଣି ଗୋଟେ ବସିଯିବ।
ଭଦ୍ରକକୁ ଲାଗିକି, ତମେ ଭଦ୍ରକରୁ ଟି?
ଆଜ୍ଞା ମ୍ୟାମ୍।
ଭଦ୍ରକକୁ ଲାଗିକି ତିନିଟା ଜିଲ୍ଲାର ନାଁ କହିଲ।
ଯାଜପୁର, ବାଲେଶ୍ୱର ଆଉ ବାରିପଦା।
ନା ମ।
ହଁ ମ।
ବାରିପଦା?
ନା, ବାରିପଦାଟା ବାଲେଶ୍ୱର ହବ, ଯାଜପୁର।
ଯେ ବାରିପଦା ଜିଲ୍ଲା ଘୋଷିତ କେବେଠୁ ହେଲା?
ନାଇଁ, ବାରିପଦା ଜିଲ୍ଲା ନାହିଁ, ଏଇଟା କେଉଁଝର। ମୁଁ ବାରିପଦା ଭୁଲରେ କହିଦେଲି।
ବାରିପଦା କୋଉ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ଆଉ ଫୁଲେଇ ମାନେ ଜବର ଫୁଲେଇ ତମେ, ବୁଝିଲ?
ହଁ।
ହଉ, ଠିକ ଅଛି, ଧନ୍ୟବାଦ।
Thank you.
Shweta.
ଆଜ୍ଞା ସାର୍।
କହିପାରିବ, ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ ସ୍ଲୋଗାନ?
ସୁଭାଷ ଚନ୍ଦ୍ର ବୋଷ।
ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକ।
ଠିକ ଅଛି, କୋଉ ମାନେ ଏକ୍ଜାକ୍ଟଲି ଜାଗାଟା ନାଁ ମନେ ଅଛି କି କଟକର?
ନାଇଁ ସାର୍, ଖାଲି ଡିଷ୍ଟ୍ରିକ୍ଟ ମନେ
ଓଡ଼ିଆ ବଜାର।
ତମେ ତାଙ୍କୁ ଦେଖି ଆଣିବ, ତାପରେ ସେ ମନେ ରଖିବେ କୋଉଠି।
ଅଛି।
କହିଦେଲି ପା, ଓଡ଼ିଆ ବଜାର ନାଇଁ କି? ମନେ ରହିଲା?
ଆଜ୍ଞା।
ଶ୍ୱେତା।
ଆଜ୍ଞା ମ୍ୟାମ୍।
ତମର ହବି କ'ଣ?
ମ୍ୟାମ୍, ଆକ୍ଚୁଆଲି ହବି କହିଲେ ଆକ୍ଟିଂ ଆଉ ମଡେଲିଂ, ଡ୍ୟାନ୍ସିଂ ଉପରେ ମୁଁ ବେଶୀ।
ମୁଁ ତମକୁ ଗୋଟେ ଏମିତି ସିଚୁଏସନ୍ ଦଉଛି।
ଆଜ୍ଞା।
ତମେ ହଉଛ ଚା ଲଭର ଆଣ୍ଡ ତମେ ହଉଛ କଫି ଲଭର, ଠିକ ଅଛି? ତମେ କହିବ କି ଚା ଲଭର କ'ଣ ପାଇଁ, ମାନେ ଲେଟ୍ସ ସେ ମୁଁ ଏବେ ଚା ପିଇବା ଭଲ ପାଏନି, ତ ତମେ ମୋତେ କନଭିନ୍ସ କରିବ, ମାନେ ତମେ ପରସ୍ପରକୁ କନଭିନ୍ସ କରିବ କି ୱାଇ ଚା ଆଣ୍ଡ ୱାଇ କଫି, ଠିକ ଅଛି? ବୁଝିଗଲ ସିଚୁଏସନ୍?
ଆଜ୍ଞା। ଆଜ୍ଞା ମ୍ୟାମ୍, ଆଜ୍ଞା।
All the best.
ମୁଁ ହେଉଛି କଫି। ମୋତେ ସମସ୍ତେ ରାତି ଅନିଦ୍ରା ହେଲେ ସବୁବେଳେ ପିଅନ୍ତି।
ଆଚ୍ଛା, ମୁଁ ହେଉଛି ଚା। ମୁଁ ନଥିଲେ କାହାର ଗୋଟେ ହେଲେ ଦିନ ବି ଷ୍ଟାର୍ଟ ହେବନି।
ହଁ କି? ଚାଲୁ ଦେଖି, ସମସ୍ତେ ନା କଫି ପିଇବା ପାଇଁ ପୁରା ଦିୱାନା।
ସତରେ?
ଚାହା ତ ସବୁଆଡ଼େ ମିଳିଯିବ, କଫି କ୍ୟାଫେ, ରେଷ୍ଟୁରାଣ୍ଟ, କେତେ ଦାମୀ ଦାମିକା ଜାଗାରେ ମିଳୁଛି।
ଆଚ୍ଛା, ଦାମିକା ଜାଗାକୁ ଯିବା ପାଇଁ ସମସ୍ତଙ୍କ ପାଖରେ ତ ପଇସା ନଥିବ। ସମସ୍ତଙ୍କ ପାଖରେ ଘରୋଇ ଆଉ ଶୁଦ୍ଧ ଚାଟା ଅଛି, ତ ଚା ପିଇଲେ ହିଁ ସମସ୍ତେ ଭଲରେ ରହିବେ। ଆଉ ତମେ କଫି ବିଷୟରେ କୁହନି।
କିନ୍ତୁ କଫି ବି ତ ଘରେ ବନେଇ ହବ ନା, ସେ ପୁଣି 2 ଟଙ୍କାରେ। 2 ଟଙ୍କାରେ କଫି ମିଳିଯିବ।
ତମେ 2 ଟଙ୍କା।
ଆଉ ଗାଈ ପାଖରୁ କ୍ଷୀର ନେଇ ଆସିବ, ଫୁଟେଇ ଦେବେ, ପକେଇଦେବେ, ହେଇଗଲା କଫି 2 ମିନିଟ୍ସରେ।
କଫିଟା କିଣିବାକୁ ପଡ଼େ, କିନ୍ତୁ ଚାଟା ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ।
କାହିଁ, ଚାହାପତି କ'ଣ କିଣିବାକୁ ପଡ଼େନି କି?
ଚାହାପତି କିଣିବାକୁ ପଡ଼ିଲେ ଆଜିକାଲିକା ଓଡ଼ିଆ ଘରର ଲୋକମାନେ ସମସ୍ତେ ତାଙ୍କ ଘରେ ଆଭେଲେବଲ୍ ରଖିଥାନ୍ତି।
ଆଉ ସମସ୍ତେ ତାଙ୍କ ସ୍କିନ୍ କେୟାର ପାଇଁ କଫି ବି ଘରେ ରଖିଥାନ୍ତି ଯେ।
ଚାଟା ବି ହେୟାର କେୟାର କରିବା ପାଇଁ ଦରକାର ପଡ଼େ।
କଫି ବି ବହୁତ କିଛି କାମରେ ଆସେ, ନିଜ ସ୍କିନ୍ କେୟାର, ଫେସ୍, ସବୁଥିରେ।
ସବୁଥିରେ କାମରେ ଆସିଲେ ଚାଟା ବି କୋଉଥିରେ କମ୍ ନାହିଁ ତ। ଚାଟା ହେୟାର କେୟାର କରିବାରେ ଆସେ, ସମସ୍ତଙ୍କର ଦିନ ଆରମ୍ଭ କରିବାରେ ଆସେ। ଆଉ କ'ଣ, ଯେତିକି ସବୁ ବୃଦ୍ଧାମାନେ ରହିଲେ, ତାଙ୍କର ଦିନଟା ତ ଚାରୁ ଆରମ୍ଭ ହିଁ ହୁଏନି।
ହଁ, ବୃଦ୍ଧାମାନେ ସିନା ଚାହା ପିଇ ପାରନ୍ତି, ହେଲେ ଆଜିକାଲି ୟଙ୍ଗ ଜେନେରେସନରେ ସମସ୍ତେ କଫିକୁ ହିଁ ପସନ୍ଦ କରୁଛନ୍ତି।
ଦିନ ଆସିବ, ଏଇ ୟଙ୍ଗ ଜେନେରେସନରେ ବି ସମସ୍ତେ ଚାକୁ ହିଁ ପସନ୍ଦ କରିବେ।
କାହିଁ, ମୋତେ ଲାଗୁନି।
ଲାଗୁନି? ଦିନ ଆସିବ, ଏଇଠି ଥିବ ଆଉ ମୁଁ ବି ତମକୁ ଦେଖେଇବି।
ହଉ, ଦେଖିବା କିଏ କଫି ଜିତୁଛି କି ଚାହା।
ଅଫକୋର୍ସ ଚା ହିଁ ଜିତିବ।
ଓକେ।
Shweta and Swapna.
ଆଜ୍ଞା ସାର୍।
Yes ma'am.
ଏବେ ଡାନ୍ସ ପାଇଁ ରେଡି?
ଆଜ୍ଞା ସାର୍।
ମ୍ୟୁଜିକ୍।
ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଯେଡ଼େ ବେଲେ ଦେଖିଲି ତକେ ବାୟା ହେଲି ନୁନି ସୁନୁ, ଖାଦି ପିଦି ପାସରି ଗଲି ସପନି ହେଲି ରାତି ଦିନ। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା।
ବଲି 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 ରେ ନନି ବଲି ବଲି ବଲି, ଗଲି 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 ରେ ନନି ସରତେ ସରି ଗଲି। ଆବେ ଗୀତ ସୁନୁ ଆଶା, ଆବେ କଥା ସୁନୁ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା, ଗୀତ ସୁନୁ ଆବେ ଆଶା ରେ, କଥା ସୁନୁ ଆବେ ଆଶା।
ସରିଛି ପରଫର୍ମାନ୍ସ, ଓଭର ଟୁ ଜଜେସ୍।
ଆମକୁ ତମେ ଦି ଜଣ ଯାକ ପ୍ରେଜେଣ୍ଟେବଲ୍ ଲାଗିଲ ସତ, କିନ୍ତୁ ଆମେ ଆଉ ଟିକେ ଭାବିବୁ ଯେ ତମକୁ ଆଗକୁ ନେଇ ହବ କି ନାହିଁ। ହୋପଫୁଲି ତମେମାନେ, ମାନେ ଆମେ ଚାହିଁବୁ କି ଆଗକୁ ଯାଅ, କିନ୍ତୁ ଏବେକା ପାଇଁ ତମେ ଷ୍ଟାଣ୍ଡ ବାଇରେ ଅଛ। ଓକେ, ଦି ଜଣ ଯାକ thank you.
Thank you, thank you to both of you.
କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।